ଫୋନ୍ ଦେଖା ଚାଲିଛି, ରୋଷେଇ କରା ଚାଲିଛି। ଆରେ ରେଡି ରେଡି, ପୁରା ରେଡି। କଷାଟା କଲା, ଚିକେନ କଷାଟା। ମାନେ ଚିକେନ କଷା ହେଇଗଲା।
ତୁ ଯିବୁ ନା ନାଇଁ ଯେ?
ହେଇଗଲା, ରୋଷେଇ କରିକି ଖାଇଦେଲା। ମନୋଜର ଏତେ ଟ୍ୟାଲେଣ୍ଟ ଥିଲା ବୋଲି ମୁଁ ଆଜି ଜାଣିଲି। ଯା ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଟାଇମିଂ ପୁରା 10ଟା ହେଇସାରିଲାଣି, ଦେଖନ୍ତୁ। ଆଉ ଆମ ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ଘରେ କେହି ବି ନାହାନ୍ତି, କେବଳ ମୁଁ ଆଉ ମନୋଜ ଅଛୁ। ମନୋଜ ବର୍ତ୍ତମାନ ଚିକେନ୍ ରୋଷେଇ କରୁଛି। ମୁଁ ଭାତ, ଭଜା ଆଉ ଟମାଟୋ ଭଜା କରିଦେବି। ଭାତଟା ଏଇଠି ନା ରଖିଦେଇଛି, ଯେହେତୁ ଅଧିକ ଟିକେ ପୁରା ନରମ ହେଇଗଲା, ଘୋଡ଼େଇ ଦେଇଛି ଫ୍ୟାନ୍ରେ ଅରୁଆ ଭାତ। ଆଉ ଦେଖାଉଛି, ଏଇଟା ଭଜା ହେଇଯାଇଛି ଆଉ ଏଇଟା ଟମାଟୋ ଭଜା ହେଇଛି। ସେ ସାଧାରେ କହିଥିଲେ କରିବା ପାଇଁ, ମୁଁ କରିଦେଇଛି। ଆଉ ମନୋଜ ଆମର ଚିକେନ୍ ରୋଷେଇ କରିବ ଆଜି। ଆଉ ଦେଖ, ପିଆଜ କେତେ ସୁନ୍ଦର ଭାବରେ ପୁରା କଟିଂ କରିଛି, ପୁରା କାଟିଛି। ଆଉ ଅଦାଟା ଏଇନା କାଟିଥିଲା, କ'ଣ ଲାଗିରେ? ଓ, ଅଦା ଧୋଇବା ପାଇଁ ନେଇଛି। ତ ମନୋଜ ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ତା ବାପା ପାଇଁ ରୋଷେଇଆ ହେଇଯାଇଛି। ଦେଖିଲା କେତେ ସୁନ୍ଦରିଆ ପୁଅ, ଏମିତିଆ ପୁଅ ସମସ୍ତଙ୍କୁ ମିଳୁ। ଓହୋ, ହେଇଠି ଅଦା କଟା ହେଇକି ଥୁଆ ହେଇଛି ନା।
ତୋର ଆଉ କିଛି କାମ?
ଯିଏ ବାହା ହବ ତା ଭାଗ୍ୟ ନା। ମୁଁ କହିଦଉଛି, ଆମ ମନୋଜକୁ ଯିଏ ମ୍ୟାରେଜ କରିବ ତା ଭାଗ୍ୟଟା ଭଲ। ସିଏ ରୋଷେଇ କରେନି, ଆମ ମନୋଜ ତ ରୋଷେଇ କରିକି ଦେଇଦବ। ଆଉ ଏ ହେ ଓ ଦେଖିଲ, ପୁରା ଚିକେନ ଧୁଆ ଅଛି, ଚିକେନ କଷାଟା ହବ। ଆଉ ଦେଖାଯାଉ କଷାଟା କେମିତି ଅଛି। ମନୋଜ ଆମର ବହୁତ ବଡ଼ ରୋଷେଇଆ କିନ୍ତୁ। ଆଉ ତାର ଫୁଲ୍ ପ୍ରୋସେସଟା ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ବି ହେବ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭାଇ ମନୋଜ ସବୁ ଅଛି, ଗୋଟେ ଭୋଜି ରୋଷେଇ କରିଦିଏ। ଆଉ ଏଇଟା ତ ସାମାନ୍ୟ, କି ଲାଜ ମନୋଜର। ତ କରି ରଖାଯାଇଛି, ଏବେ ସାଙ୍ଗେ ସାଙ୍ଗେ କରାହେବ। ଆଉ ତ ମସଲା ଗ୍ରାଇଣ୍ଡିଙ୍ଗ କରାହେଉଛି। ଓହୋ, ଟିକେ ଅନା ଦେଖି। ମାନେ ସିଏ ଟୋଟାଲ ସବୁ କରେ, କେହି ବି କୋଉଥିରେ ଲାଗିବେନି। ସେ ଆଗୁଆ କହିଦେଇଛି, ତା ରୋଷେଇ କେବଳ ସିଏ କରିବ। ସେଟା କ'ଣ, ସେଟା କୋଉ ଇୟରଫୋନ୍ କିରେ? କାନରେ ଯୋଉ ଦେଇଛୁ ଇୟରଫୋନ୍ ଖୁସି ଇୟର।
IPhone, iPhone.
I ନା, ଦେଖି ତ କୋଉଠୁ ଗୋଟେ ଆଣିଦେଇଛୁ, ସେକେଣ୍ଡ ହ୍ୟାଣ୍ଡ ଜଣା ପଡୁଛି।
Second hand.
ମୋ ବ୍ୟାଗଟା ମୁଁ ଚେକ୍ କରି।
13, 13, 13, 13 iPhone ଦ୍ୱାରା ହେଇଛି। ବ୍ରାଣ୍ଡ ଜିନିଷକୁ ବ୍ରାଣ୍ଡ।
ଏଇଟା କାହାର କହୁନୁ ସତରେ?
ମୋରି ପୁରା।
କୋଉଦିନ ଆଣିଲୁ?
ପରଦିନ।
ମୋର ଟିକେ ଏମିତି କଭରଟା ଗୋଟେ ପକେଇଦଉନୁ, ମୋର ଯୋଉ ଅଛି।
ତୁ ବା ଦେଖଉଥିଲୁ ମତେ, ତୁ ମତେ ଦେଖଉଥିଲୁ, ତତେ ଜଣେ ଦଉଥିଲା, ମତେ ବି ଜଣେ ଦେଉଛି।
ସତ ନା କଣ?
ନାଇଁ, ମିଛରେ।
ସେକେଣ୍ଡ ହ୍ୟାଣ୍ଡ ନା?
ସେକେଣ୍ଡ ହ୍ୟାଣ୍ଡ କବେ?
ଦେଖାଯାଉ, ମୋର ଟିକେ କଭର ପକେଇଦେ, ମୋର ଅଛି, ମୁଁ କଭର ପକେଇନି। ଫୋନ୍ ଦେଖା ଚାଲିଛି, ରୋଷେଇ କରା ଚାଲିଛି। କଷା ହଉଛି ମସଲା। ଏଇଠି ଆଳୁ ଫ୍ରାଏ କରାହେଇଛି, ଚିକେନ ଥୁଆ ହେଇଛି। କେତେ ସମୟ ଲାଗିବ? ମନୋଜ ବାବୁ ରୋଷେଇ କରୁଛନ୍ତି। ଏବେ ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ମନୋଜ ବାବୁ ଆମର କରୁଛନ୍ତି, ଦେଖି ସାଇଡ।
ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍।
ଦେଖାଯାଉଛି, ତେବେ ହେଇଥିବ।
ମାନେ ରୋଷେଇ ସରିଲାଣି ବୋଲି ଗରମ ମସଲା ପଡେ। ତମେ ରୋଷେଇ ଅଧାରେ ଗରମ ମସଲା ପକଉଛ।
ରୋଷେଇ ସରିଗଲାଣି।
ଟିକେ
ରୋଷେଇ ଶେଷଟି।
ରୋଷେଇ ଶେଷ।
ଶେଷଟି ରେଡି।
ଗ୍ୟାସ୍ ବନ୍ଦ।
ଗ୍ୟାସ୍ କଣ?
ଏ ବୋଉଲା।
ଏ ବୋଉଲୁ।
କଣ?
ବନ୍ଦଟି।
କଣ ହେଲା ଟି?
ଏଇ ବୋ, ଦେଖ କେମିତି ଚୁମୁଡୁଛି, ଦେଖ ଦେଖ କେମିତି ଚୁମୁଡୁଛି, ଦେଖ ଦେଖ ଦେଖ।
ଦେଖନ୍ତୁ ଗାଇସ୍, ଗାଇସ୍ ଦେଖନ୍ତୁ।
ଗାଇସ୍, ଗାଇସ୍ ଦେଖନ୍ତୁ, ଏଇଟା କେମିତି ହଉଛି। ଗାଇସ୍ ଦେଖନ୍ତୁ, ଗାଇସ୍ ଦେଖନ୍ତୁ।
ମରିଗଲା ଗୋଟେ।
ଗାଇସ୍ ଦେଖନ୍ତୁ।
ବାଟି ପଡା ସତ
ସେଥିରେ ମୁଣ୍ଡକୁ।
ର, ମୁଁ ପଳଉଛି, ମୁଁ ପଳଉଛି, ତମେ ଯାଅ।
ବାଡେଇବି ଏଠି, ବାପା ହେଇପାରିବୁନି। ମାଇ ବାବା ବାବା।
ହେଇଗଲା, ରୋଷେଇ କରିକି ଖାଇଦେଲା। ମନୋଜର ଏତେ ଟ୍ୟାଲେଣ୍ଟ ଥିଲା ବୋଲି ମୁଁ ଆଜି ଜାଣିଲି। ଯାହା ହଉ, ଦେଖୁଛ କିନ୍ତୁ ଭିଡ଼ିଓ କରିବା କିନ୍ତୁ ହଉଛି। ହଁ ହଉ, ଯା ଯା, ଖା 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 ଖା।
ତୁ ଯା।
ମାନେ ଚିକେନ୍ କରିକି ବସିକି ପଖାଳ ଖାଇସାରିଲାଣି। ଆଉ ତା ବାପା ପାଇଁ ମୁଁ ଏପଟେ ଭାତ ବସେଇ ଦେଇଛି ଏଇଠି ନା, ଆଉ ଚିକେନ୍ ପୁରା ରେଡ଼ି। ଆଉ ସେମାନେ ଆସିଲା ବେଳକୁ ମେ ବି 11:30 ପରେ ହେଇଯିବ, କାରଣ ସେ ଏବେ ଜଟଣୀରେ ଅଛନ୍ତି। ଜଟଣୀରୁ ଆଉ ଗୋଟେ ଟ୍ରେନ୍ରେ ସେ ଆସିବେ। ଯେହେତୁ ଟ୍ରେନ୍ରେ ଆସିବେ, ଟାଇମିଂ ବହୁତ ଦରକାର। ଆଉ ସେ ଆସିଲାକୁ ସେଇ 11:30, 12ଟା ହେଇଯିବ। ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛନ୍ତି ସେମାନେ। ତ ଫ୍ରେଣ୍ଡ, ସେମାନେ ବହୁତ ଲେଟ୍ରେ ଆସିଲେ ଆଉ ମୁଁ ଆଉ ଉଠିକି ଭିଡ଼ିଓ କରିନଥିଲି। ସେମାନେ ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଥିଲା। ଆଉ ଏଇଟା ଲାଷ୍ଟ ପାର୍ଟ ମୁଁ ବନେଇ ନଥିଲି। ଛୋଟ ଭିଡ଼ିଓଟା, ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye, take care.